ଏ ଯୋଉ ମହାମନ୍ତ୍ରଟିକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଏହା ହେଉଛି ମହାଲକ୍ଷ୍ମୀଙ୍କର ଗୁପ୍ତ ମନ୍ତ୍ର। ଏହି ମନ୍ତ୍ରର ଜପନ ଫଳରେ ଯେକୌଣସି ବ୍ୟକ୍ତିର ନାହିଁ ନଥିବା ଉନ୍ନତି ତ ସାଧାରଣ ଘଟଣା, ମାତ୍ର ଏହାକୁ ଯଦି ଭୁଲ ବଶତଃ କେହି ଶୁଣି ନେଉଛି, ତେବେ ମଧ୍ୟ ତାର ଆଶ୍ଚର୍ଯ୍ୟଜନକ ଉନ୍ନତି ଘଟିଥାଏ। ଏହା ଏକ ଏଭଳି ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର, ଯାହାର କି ପ୍ରକୃତ ବିଧି ମତେ ଜପନ ଫଳରେ ବ୍ୟକ୍ତିର ନାହିଁ ନଥିବା ଉନ୍ନତି ନିଶ୍ଚିତ ପରିଲକ୍ଷିତ ହୋଇଥାଏ। ଯଦି ତା ଜୀବନରେ ସେଭଳି ଧନର ଘୋର ଅଭାବ ଚାଲିଛି, ତାହା ଅଚିରେ ଦୂରୀଭୂତ ହୋଇଥାଏ। ଜୀବନରେ ସମସ୍ତ ମାନସିକ ଶାନ୍ତି ତାକୁ ମିଳିବାକୁ ଲାଗିଥାଏ। ଯଦି କୌଣସି ବ୍ୟକ୍ତି ଉଚ୍ଚ ଶିକ୍ଷିତ ହେଲା ପରେ ତାକୁ କୌଣସି କର୍ମ ନିଯୁକ୍ତି ନ ମିଳୁଥାଏ, ତେବେ ଏହାରି ପ୍ରଭାବରେ ଏହାର ପ୍ରକୃତ ବିନିଯୋଗରେ ଉଚିତ ଚାକିରି ମିଳିଥାଏ। ଯଦି କେହି ସେଭଳି ବେକାରୀ ଅବସ୍ଥାରେ ରହିକରି କୌଣସି ବ୍ୟବସାୟ ମଧ୍ୟ କରିପାରୁନଥାଏ କିମ୍ବା ବ୍ୟବସାୟଟି କରିକି ମଧ୍ୟ ତାର ଭଲ ଚାଲିନଥାଏ, ତେବେ ଏହାରି ପ୍ରଭାବରେ ସେ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଏହି ମହାଲକ୍ଷ୍ମୀଙ୍କର ଗୁପ୍ତ ମନ୍ତ୍ରଟିର ପ୍ରୟୋଗ ଫଳରେ ଯେକୌଣସି ବ୍ୟକ୍ତି ମାଙ୍ଗଳିକ ଯୋଗର ମଧ୍ୟ ଶୁଭ ଉନ୍ମୋଚନ ହୋଇଥାଏ। ଯଦି ବିବାହ ଜନିତ କୌଣସି ସମସ୍ୟା ଲାଗିକି ରହୁଛି, ତେବେ ତାହା ମଧ୍ୟ ଅଚିରେ ସମାଧିତ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଏକ ଏଭଳି ପ୍ରଶାନ୍ତିମୟ ଅନୁଭବ ହୋଇଥାଏ, ଯାହାଦ୍ୱାରା କି ବ୍ୟକ୍ତିର ସମସ୍ତ ଦାମ୍ପତ୍ୟ ସାଂସାରିକ ଜୀବନ ସୁଖ ଶାନ୍ତିରେ କଟିଥାଏ। ଅତଏବ ମୁଁ ଆଜି ଆପଣମାନଙ୍କୁ ଏହି ମହାମନ୍ତ୍ରଟିକୁ ପ୍ରଦାନ କରୁଛି ଏବଂ ତାର ଯେଉଁ ସାମାନ୍ୟ ବିଧିଟିକୁ ନିର୍ଦ୍ଦେଶ କରୁଛି, ଆପଣମାନେ ଏହାକୁ ଧୈର୍ଯ୍ୟପୂର୍ବକ ଟିକେ ଶୁଣିନେଲେ ଆପଣଙ୍କର ନିଶ୍ଚିତ କଲ୍ୟାଣ ହେବ। ଆପଣ ଏହାକୁ ଜପନ କରନ୍ତୁ କି ନ କରନ୍ତୁ, ଭିଡ଼ିଓଟିକୁ କେବଳ ଥରେ ଶୁଣି ନିଅନ୍ତୁ, ଆପଣଙ୍କର ଚମତ୍କାର ଲାଭ ଆସିବ। ଏ ଯୋଉ ଗୁପ୍ତ ଶାବର ମନ୍ତ୍ର ମହାଲକ୍ଷ୍ମୀଙ୍କର, ଏହାକୁ ସ୍ୱୟଂ ମହାଦେବ ଶିବଶଙ୍କର ପାର୍ବତୀଜୀଙ୍କୁ ଏକଥା କହିଥିଲେ ଯେ ଯଦି କୌଣସି ଧନ ଅଭାବରେ ଥିବା ବ୍ୟକ୍ତି ଏହାର ପ୍ରକୃତ ବିନିଯୋଗ କରେ କିମ୍ବା ଶ୍ରବଣ କରେ, ତା ଜୀବନରେ କୌଣସି ଧନର ଅଭାବ ରହିବ ନାହିଁ ଏବଂ ଜୀବନରେ ସମସ୍ତ ସୁଖ ଶାନ୍ତିକୁ ସେ ସହଜରେ ଲାଭ କରିପାରିବ। ଆପଣମାନେ ଏହି ମନ୍ତ୍ରଟିକୁ ଯେକୌଣସି ଗୁରୁବାର ଠାରୁ ଆରମ୍ଭ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଗୁରୁବାର ବ୍ୟତୀତ ଶୁକ୍ରବାର ମଧ୍ୟ ଆପଣ ଏହାକୁ ଜପନ କରିପାରିବେ, ଯଦି ବିଧିମତେ ଜପନ କରିବା ପାଇଁ ଚାହାନ୍ତି। ଆପଣଙ୍କୁ ଜପନ କରିବାକୁ ହେଲେ ଆପଣଙ୍କୁ ଲାଲ ଆସନ ଖଣ୍ଡ ଦରକାର ହବ, ଘିଅର ଦୀପ ପ୍ରସ୍ତୁତ କରିବାକୁ ହବ, ପେଡା ଭୋଗ ଲଗେଇବାକୁ ପଡିବ ଏବଂ ଆପଣଙ୍କୁ ଗୋଲାପ ଫୁଲର ଅତର, ଯାହାକି ଆପଣଙ୍କର ବଜାର ମାନଙ୍କରେ ମିଳିବ, ପୂଜା ସାମଗ୍ରୀ ଦୋକାନରେ ମିଳିବ, ଆପଣ ତାକୁ ସଂଗ୍ରହ କରିକିରି ଏଥିରେ ଆପଣଙ୍କୁ ବିନିଯୋଗ କରିବାକୁ ପଡିବ। ତେବେ କଣ କରିବେ? ଆଉ ଯୋଉ ସାମାନ୍ୟ ବିଧି, ଆପଣ କୌଣସି ଲାଲ ଆସନରେ ପଦ୍ମାସନ ପକେଇ ବସନ୍ତୁ, ଶୁଦ୍ଧ ପୂତ ହୋଇ ବସନ୍ତୁ, ଆପଣଙ୍କର ମନକୁ ପବିତ୍ର ରଖନ୍ତୁ। ପବିତ୍ର ହୃଦୟ ଏବଂ ନିର୍ମଳ ଚିତ୍ତରେ ଆପଣ ପଦ୍ମାସନରେ ଏଭଳି ବସି ମହାଲକ୍ଷ୍ମୀଙ୍କର ଫଟୋମୂର୍ତ୍ତିକୁ ସାମ୍ନାରେ ରଖିକିରି ଘିଅର ଦୀପ ପ୍ରଜ୍ୱଳନ କରି ଗୋଲାପ ଅତରକୁ ମହାଲକ୍ଷ୍ମୀଙ୍କର ଫଟୋ ଉପରେ ସିଞ୍ଚନ କରି ପେଡ଼ା ଭୋଗକୁ ଲଗେଇକିରି ଧୂପ ପ୍ରଦାନ କରିକିରି ଆପଣ ଏହି ମହାମନ୍ତ୍ରକୁ ପ୍ରଥମ ଦିନ 108 ବାର ଜପନ କରିବାର ଅଛି। ଜପନ କରିବା ପାଇଁ ଆପଣ ତୁଳସୀର ମାଳାକୁ ବ୍ୟବହାର କରିପାରନ୍ତି। ଏହି 108ର ଜପନ ପରେ ଏହାର ପରବର୍ତ୍ତୀ ଦିନଠାରୁ ଆପଣ ଏହାକୁ 21 ବାର ଜପନ କଲେ ଚଳିବ। ମହାଗୁପ୍ତ ଲକ୍ଷ୍ମୀଙ୍କର ଯେଉଁ ଶାବର ମନ୍ତ୍ର, ମୁଁ ଏହାକୁ ଆପଣଙ୍କୁ ଏଠି ପ୍ରଦାନ କରୁଛି, ଆପଣମାନେ ଧୈର୍ଯ୍ୟପୂର୍ବକ ଶୁଣି ନିଅନ୍ତୁ। ଯଦି ମଧ୍ୟ ଆପଣ ଏହାକୁ ଜପନ କରିବାକୁ ଅକ୍ଷମ ହୁଅନ୍ତି ଏହାର ବିଧି ମତେ, ତେବେ ଶ୍ରଦ୍ଧାପୂର୍ବକ ମଧ୍ୟ ଯଦି ଆପଣ ଏହାକୁ କେବଳ ସ୍ମରଣ କରନ୍ତି ବିନା ପୂଜାର୍ଚ୍ଚନାରେ, ତେବେ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଫଳ ମିଳିଥାଏ। ମାତା ଏବଂ ଈଶ୍ୱର ସର୍ବଦା ବିଶ୍ୱାସ ଏବଂ ଶ୍ରଦ୍ଧାରେ ହିଁ ଥାଆନ୍ତି, କୌଣସି ପୂଜାର୍ଚ୍ଚନାରେ ନୁହେଁ। ଆପଣଙ୍କର ଭିତରେ ଯେତିକି ଭକ୍ତି ଥିବ, ଭକ୍ତି ଅନୁସାରେ ଆପଣଙ୍କୁ ସେମାନେ ବର ପ୍ରଦାନ କରିଥାନ୍ତି। ଅତଏବ ଯଦି ଆପଣମାନେ ଏହାକୁ ବିଧିମତେ ଉଚ୍ଚାରଣ ନ କରିପାରିବେ, ବିଧିମତେ ପୂଜା ନ କରିପାରିବେ, ତେବେ ମଧ୍ୟ ଶ୍ରଦ୍ଧାପୂର୍ବକ ଆପଣ ଏହାକୁ ଶଯ୍ୟା ଉପରେ ବସି ଆପଣଙ୍କର ଶୟନ ପୂର୍ବରୁ ଏବଂ ପ୍ରଭାତରେ ଯେତେବେଳେ ଆପଣ ନିଦ୍ରା ତ୍ୟାଗ କରୁଛନ୍ତି, 21 21 ବାର ନିୟମିତ ସ୍ମରଣ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଫଳ ମିଳିଥାଏ। ଯେହେତୁ ମାତା ଲକ୍ଷ୍ମୀଙ୍କର କୃପା ଏହି ମନ୍ତ୍ରର ପ୍ରତ୍ୟେକ ଶବ୍ଦରେ ଜୀବନ୍ତ ଭାବରେ ରହିଛି। ଆପଣମାନେ ଏଇଠି ମନ୍ତ୍ରଟିକୁ ଗଭୀର ଭାବରେ ଶୁଣି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଲକ୍ଷ୍ମୀ ଦେବୀ ତୁମେ ମନାଉଁ ମେଁ, गुलाब का इत्र और पेड़ा चढ़ाऊं मैं, यह मुरादे पूरी कर दो मेरी, घी का दीपक जलाऊं मैं, ଓಂ ହ୍ରୀಂ ଶ୍ରୀಂ ମହାଲକ୍ଷ୍ମୀ ଦେବୀ ନମଃ। ମୁଁ ଆଉଥରେ ମନ୍ତ୍ରଟିକୁ ପଢ଼ିଦେଉ ଦର୍ଶକ ବନ୍ଧୁ। ଲକ୍ଷ୍ମୀ ଦେବୀ ତୁମେ ମନାଉଁ ମେଁ, गुलाब का इत्र और पेड़ा चढ़ाऊं मैं, यह मुरादे पूरी कर दो मेरी, घी का दीपक जलाऊं मैं, ଓಂ ହ୍ରୀಂ ଶ୍ରୀಂ ମହାଲକ୍ଷ୍ମୀ ଦେବୀ ନମଃ। ଏହି ହେଉଛି ଆପଣଙ୍କର ମହାଗୁପ୍ତ ମହାଲକ୍ଷ୍ମୀଙ୍କର ଶାବର ମନ୍ତ୍ର। ଅନେକ ଦର୍ଶକ ବେଳେବେଳେ ଏହି ଶାବର ମନ୍ତ୍ରକୁ ସଠିକ ଭାବରେ ବୁଝିପାରନ୍ତି ନାହିଁ। ସେମାନେ ମୋତେ ପ୍ରଶ୍ନ କରନ୍ତି, କମେଣ୍ଟ ବକ୍ସରେ ଲେଖନ୍ତି ଯେ ସାର୍, ମନ୍ତ୍ରଟିକୁ ଓଡ଼ିଆରେ ଦେଇଥିଲେ ଭଲ ହୋଇଥାନ୍ତା। ମାତ୍ର ଏ ହେଉଛି ଶାବର ମନ୍ତ୍ର। ଯେଉଁଭଳି ଭାବରେ ସେ ପୂର୍ବରୁ ବର୍ଣ୍ଣିତ ଅଛି, ଅବିକଳ ସେଇ ଢଙ୍ଗରେ, ସେଇ ରୂପରେ ହିଁ ଆପଣଙ୍କୁ ଜପନ କରିବାର ଅଛି।
ସାବର ମନ୍ତ୍ର ଗୁଡ଼ିକ ସବୁ ଏଇଭଳି, ତାର ଓଡ଼ିଆ ରୂପାନ୍ତର କରିକି ତାକୁ ଜପନ କଲେ କୌଣସି ଲାଭ ହିଁ ନାହିଁ। ତେଣୁକରି ଆପଣଙ୍କୁ ମୁଁ ତ ବିଧି ପୂର୍ବରୁ କହିଦେଇଛି। ଆପଣ ସେହି ବିଧି ଅନୁସାରେ ଯଦି ଜପନ କରିବା ପାଇଁ ଚାହାନ୍ତି, ତେବେ ପ୍ରଥମ ଦିନ ଆପଣ 108 ବାର ଜପନ କରିନେବେ ଏବଂ ପରବର୍ତ୍ତୀ ଦିନଠାରୁ ଆପଣ 21 21 ବାର ଜପନ କରିବେ। ଆଉ ଯଦି ଜପନ ନ କରିପାରନ୍ତି ମଧ୍ୟ, ଶ୍ରଦ୍ଧାପୂର୍ବକ ଆପଣ ଏହାକୁ, ଯାହାଟା ମୁଁ ପୂର୍ବରୁ କହିଲି, ଶୟନ କରିବାର ପୂର୍ବରୁ ଏବଂ ପ୍ରଭାତର ନିଦ୍ରା ତ୍ୟାଗ ପରେ ଆପଣ ଶଯ୍ୟା ଉପରେ ବସିକି ମଧ୍ୟ 21 21 ବାର ଏହାକୁ ସ୍ମରଣ କଲେ ଆପଣଙ୍କର ଅନେକ ଉନ୍ନତି ହୋଇଥାଏ। ଏହାରି ମାଧ୍ୟମରେ ଚାକିରି ପ୍ରାପ୍ତ ହୋଇଥାଏ, ଚାକିରିରେ ପ୍ରମୋସନ ଘଟିଥାଏ। ଯଦି ବ୍ୟବସାୟ ଆପଣଙ୍କର ସଂଗଠିତ ହୋଇପାରୁନଥାଏ, ତେବେ ଏହାରି ମାଧ୍ୟମରେ ଆପଣ ବ୍ୟବସାୟ ପ୍ରତିଷ୍ଠାନଟିକୁ ଖୋଲିବାକୁ ସକ୍ଷମ ହୋଇଥାନ୍ତି। ଯଦି ବ୍ୟବସାୟଟି ଆପଣ କଲା ପରେ ମଧ୍ୟ ଚାଲୁନଥାଏ, ତେବେ ଏହାର ନିତ୍ୟ ସ୍ମରଣରେ ଆପଣଙ୍କର ବ୍ୟବସାୟଟି ଦ୍ରୁତ ଗତିରେ ଚାଲିଥାଏ। ଜୀବନରେ ସମସ୍ତ ଧନର ଅଭାବ କଟିକରି ନାନାଦି ସୁଖ ଶାନ୍ତି ଆସିଥାଏ। ବୈବାହିକ ମାଙ୍ଗଳିକ ଯୋଗ ଉନ୍ମୋଚନ ହୋଇଥାଏ। ଏଭଳି କିଛି ସେଭଳି ବଡ଼ ସମସ୍ୟା ଆସେ ନାହିଁ ଏହି ମନ୍ତ୍ର ଜପନ ଫଳରେ, ଯାହାକି ଆପଣଙ୍କୁ ଜୀବନରେ କିଛି ହଇରାଣ ହରକତ କରେ। ଏଥିପାଇଁ ସତ୍ ମନ, ସତ୍ ବିଶ୍ୱାସ ଏବଂ ସତ୍ ଭକ୍ତି ଦରକାର। କେବଳ ଏହାକୁ ପରୀକ୍ଷାମୂଳକ ଉଦ୍ଦେଶ୍ୟରେ କରିଦେଲେ କାଳେ ହେଇଯିବ, ଏମିତି ତ କୌଣସି ଜିନିଷ ହୁଏ ନାହିଁ। ଅତଏବ ଆପଣମାନେ ଯଦି ଭକ୍ତି ପରାୟଣ ଏସବୁରେ ବିଶ୍ୱାସ ରଖନ୍ତି, ତେବେ କରନ୍ତୁ। ନିଶ୍ଚିତ ଭାବରେ ଆପଣ 100% ଫଳପ୍ରଦ ହେବେ, ଯେହେତୁ ଏହା ଆଜି ପର୍ଯ୍ୟନ୍ତ କଦାପି ବିଫଳ ହୋଇନାହିଁ, ଯେଉଁମାନେ ଏହାକୁ ସତ୍ କାମରେ ସତ୍ ହୃଦୟରେ ବିନିଯୋଗ କରିଛନ୍ତି।